ने लाखों को लूटा, दिल सच्चा और चेहरा झूठा, दिल सच्चा और चेहरा झूठा, दिल सच्चा और चेहरा झूठा, दिल सच्चा और चेहरा झूठा। ମୋ ସାଙ୍ଗେ ଲାଗନା ରେ ମତେ ତୁ ଛୁନା ମତେ, ମତେ ତୁ ଛୁନା ମତେ, ସାରା ରାତି କାଲି ଜର ଏ ମତେ ସାରା ରାତି କାଲି, ସାରା ରାତି କାଲି ଛଟପଟ ହେଲି, ସାରା ରାତି କାଲି ଛଟପଟ ହେଲି। ମୋ ସାଙ୍ଗେ ଲାଗନା ରେ ମତେ ତୁ ଛୁନା ମତେ, ମତେ ତୁ ଛୁନା ମତେ, ସାରା ରାତି କାଲି ଜର ଏ ମତେ ସାରା ରାତି କାଲି ଜର।
ଏଇଟା ହେଲା ଗୋଟେ ମଜା।
ଆରମ୍ଭ କର।
ଏଇଟା ଗୋଟେ ବିରାଟ ମେଳା ନୁହେଁ, ଏଇଟା ହଉଛି ଏଇଟା ହଉଛି ବନ୍ଧୁ ମିଳନ।
ବନ୍ଧୁ ମିଳନ।
ଯୋଉଠି ବନ୍ଧୁମାନେ ନାହାନ୍ତି ସେଠି ଜୀବନରେ ରଙ୍ଗରସର କିଛି ମତଲବ ନାହିଁ, ତେଣୁ ଗୋଟେ ରଙ୍ଗ ରହିଲା, ଓଡିଆର ଗୋଟେ କଥା ଅଛି ଯେ ଏ ରଙ୍ଗ ରହିଲେ ହେଲା, କିନ୍ତୁ ଆମେ ଜାଣିଛୁ ଏ ରଙ୍ଗ ରଖିଛୁ, ତଥାପି ବୁଢା କାଳରେ ଆମେ ରସିଛୁ।
ମୂଲ୍ୟ ନଥାଏ। ବୁଢା ହେଇନୁ, ଏବେ ବି ଆମେ
ଲୋକ ଆମକୁ ବୁଢା କହୁଛନ୍ତି, କିନ୍ତୁ ଆମ ହୃଦୟରେ ଆମର ପିଲାଦିନର ସେଇ ସୁଲଭ ସଚଳତା ଅଛି ଏବଂ ଏବେ ବି ଚପଳତା ଅଛି।
ଯୁବ ସୁଲଭ ଅଛି,
ଆମେ ଅନୁଭବ କରୁଛୁ ଯେ ଆମେ ଏକ।
ବୟସ ହେଇଥିଲେ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନେ।
ଜୟ ଜଗନ୍ନାଥ। ଯୁବ ଚପଳତା ସୃଷ୍ଟି କରୁଛି ବନ୍ଧୁ ମିଳନ। ଜୀବନର ପରିଣତ ବୟସରେ ଯୁବକତ୍ୱ ଭାବ ଆବେଗ ସାଙ୍ଗକୁ ପୁରୁଣା ଦିନକୁ ପୁଣି ଥରେ ଫେରାଇ ନେଉଛି ଏହି ଗେଟ୍ ଟୁଗେଦର। ଅନେକ ୟା ଭିତରେ ମଧ୍ୟ ବିସ୍ମରି ଯାଇଛନ୍ତି। ତେବେ ଯେଉଁମାନେ ଅଛନ୍ତି ସେମାନେ ବୟସର ଅପରାହ୍ନରେ କିଛି ଖଟି ମଜା କରି ବୟସରେ ଚପଳତା ସୃଷ୍ଟି କରିବାକୁ ମଧ୍ୟ ପଛଉନାହାନ୍ତି, ଯାହାକି ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି ସମାଜକୁ। ତେବେ ଏ ଦୃଶ୍ୟ ହେଉଛି ବି ବି ହାଇସ୍କୁଲ ଢେଙ୍କାନାଳର, ଯେଉଁଠି 1979 ବ୍ୟାଚ୍ର ବନ୍ଧୁମିଳନ ଆରମ୍ଭ ହୋଇଛି ବରପଦା ଫାର୍ମ ହାଉସ୍ରେ, ଆଉ ତା ସହିତ ମଧ୍ୟ ଢେଙ୍କାନାଳର ବରାରୁ। ଯେତେବେଳେ ଢେଙ୍କାନାଳ କଥା ଆସେ ତେବେ ଟିଫିନରେ ବରାର ମଜା ତ ନିଶ୍ଚିତ। କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ। ତେଣୁ ଏ ବନ୍ଧୁତା ତାକୁ ହିଁ କୁହାଯାଏ ଯିଏ ସଦାସର୍ବଦା ବିପଦ ଆପଦରେ ମଧ୍ୟ ପାଖରେ ଠିଆ ହୋଇଥାଏ। ତେବେ ଏ ବନ୍ଧୁତା ସବୁଦିନ ପାଇଁ ବଜାୟ ରହୁ ଏବଂ ସମସ୍ତଙ୍କ ପାଇଁ ଆଦର୍ଶର ପାତ୍ର ହେଉ, ଏହା ହିଁ ଜଗନ୍ନାଥ ନିକଟରେ ଆମର ପ୍ରାର୍ଥନା।
ନାଇଁ, ମୋ ସାଙ୍ଗ ଡରିନି।
ବଢିଆ।
ବରା ରଖ ଯେତେ। ଆରେ ବରା ଅଛି ଆମର, ମିସ୍ତ୍ରୀ କରୁଛନ୍ତି, ବଢିଆ ବରା କରୁଛନ୍ତି। ଏଇଆ କାଲି ସନ୍ଧ୍ୟାବେଳେ ମୁଁ କହୁଛି।
ତାପରେ ନା କହିବି। ହଉ, ମୁଁ ହେଉଛି ସୈୟଦ ସଫିର ଅଲି। ଆମର ଏଇ ଯୋଉ ବ୍ୟାଚର ଆଜି ଗେଟ୍ ଟୁଗେଦର ହଉଛି, ଏଇଟା ହଉଛି ଆମର ବିବି ହାଇସ୍କୁଲ, ଢେଙ୍କାନାଳ ବିବି ହାଇସ୍କୁଲ, 1979 ମାଟ୍ରିକ ବ୍ୟାଚର ଆମେ ସବୁ ହଉଛୁ ବନ୍ଧୁମାନେ। ପ୍ରତ୍ୟେକ ବର୍ଷ ଆମର ଏଇ ବନ୍ଧୁ ମିଳନ ହେଉଛି, ଜାନୁଆରୀ ମାସ ସେକେଣ୍ଡ ସଣ୍ଡେରେ ହେଉଛି, ବିଭିନ୍ନ ସ୍ଥାନରେ ହେଉଛି। ଏଥର ଏଇ ବୋରାପଦା ଏଇ ଯୋଉ ଫାର୍ମ ଅଛି, ହାଇଟେକ୍ ଫାର୍ମ, ତାରି ଭିତରେ ବର୍ତ୍ତମାନ ଏଇଟା ଚାଲିଛି। ଅନେକ ବନ୍ଧୁମାନେ ବର୍ତ୍ତମାନ ଆହୁରି ଆସିବେ, ବର୍ତ୍ତମାନ ଆସୁଛନ୍ତି ଆହୁରି। ତେଣୁ ଏଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏଇଭଳି ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉ, ଏତିକି ମୁଁ କାମନା କରୁଛି। ଧନ୍ୟବାଦ।
ବନ୍ଧୁଗଣ, ଆଜି ଆମେ ଏଠି ଯେଉଁ ଏକତ୍ରିତ ହେଇଛୁ 1979 ମସିହା ମାଟ୍ରିକ ବ୍ୟାଚ୍ ବିବି ହାଇସ୍କୁଲର ଏଠି ବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇଛୁ। ଏଇଭଳିଆ ଆମର ପ୍ରତିବର୍ଷ ଲଗାତାର 10-20 ବର୍ଷ ଧରି ଚାଲିଲାଣି, ଆଉ ଏଇଭଳିଆ ମଧ୍ୟ କଣ୍ଟିନ୍ୟୁ କରିବ ଭବିଷ୍ୟତରେ। ଆମେମାନେ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ନେବା ଏବଂ ନବବର୍ଷ ସମସ୍ତଙ୍କୁ ମୋର ଶୁଭେଚ୍ଛା। କ୍ଷୀରୋଦ କୁମାର ବେହେରା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଚାଲିଛି। ଆମର ପ୍ରତିବର୍ଷ ସେକେଣ୍ଡ ସଟରଡେ, ସେକେଣ୍ଡ ସଣ୍ଡେ, ସେ ଦ୍ୱିତୀୟ ରବିବାର ଜାନୁଆରୀ ମାସରେ ଆମେ ଏକାଠି ହେଉଛୁ ଏବଂ ସେ ଏଇଟା ଆମର ପ୍ରୟାସ ଚାଲିଛି। ଏବଂ ଆମ ବନ୍ଧୁମାନେ, ଢେଙ୍କାନାଳ ବନ୍ଧୁମାନେ ବହୁତ ସହଯୋଗ, ଢେଙ୍କାନାଳ ଯେଉଁମାନେ ରହୁଛନ୍ତି ସେମାନେ ବହୁତ ସହଯୋଗ କରୁଛନ୍ତି, ତାଙ୍କର ଯୋଗୁଁ ବେଶୀ ସ୍ପେସିଫିକାଲି ଚାଲିଛି। ତେଣୁ ସେଥିପାଇଁ ଏମିତି ଆମର ଚାଲିବ ଏବଂ ସବୁବେଳେ ଚାଲୁ ରହୁଥିବ ଏବଂ ଏଇଟା ବହୁତ ଏନ୍ଜୟମେଣ୍ଟ ଲାଗୁଛି, ବହୁତ ମାନେ ସମସ୍ତେ ଖୁସି ହେଉଛନ୍ତି ଏଠି। ଏତିକି ମୁଁ ଇଏ କରି କହୁଛି ଏବଂ ସମସ୍ତଙ୍କୁ ପୁଣି ଆଉଥରେ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ଉପସ୍ଥିତି ଆମମାନଙ୍କୁ ବହୁତ ବହୁତ ଉତ୍ସାହ ଯୋଗାଉଛି।
ଗୋଟେ ରହ, ମୁଁ କଣ କହିବି? ମୁଁ ସେମିତି ତୁ ଶଳା ମତେ ଆଜି ଏଠି ଆମେ ଏତେ ଆସି ବସିଲୁ, ବସୁଛୁ, ତାହେଲେ ଗୋଟେ ଛୋଟିଆ କଥା ହଉଛି, ଏଇଟା ଗୋଟେ ଛୋଟ ଜାଗାରୁ ଆରମ୍ଭ ହେଇଥିଲା। କୁଞ୍ଜାନ୍ତରେ ପ୍ରଦୀପ ସିଂହର ଗୋଟେ ସପ୍ତର୍ଷି ପ୍ରିଣ୍ଟର୍ସ ଥିଲା। ସେଇ ସପ୍ତର୍ଷି ପ୍ରିଣ୍ଟର ପ୍ରଦୀପ ସିଂ, ଅନିଲ ମହାପାତ୍ର, ହିମାଂଶୁ ମଲ୍ଲିକ ଆଉ ବୁଲୁ ବେହେରା, ଆଉ ଜଣେ ସାଙ୍ଗ ତା ସୁଧାଂଶୁ ବେହେରା ତାଙ୍କ ନାଁ। ଏଇ ଚାରି ଜଣ ବସିକି କହିଲା, ସମସ୍ତେ ବ୍ୟାଚମେଟ୍ କରୁଛନ୍ତି, ଆମେ ଗୋଟେ ବ୍ୟାଚମେଟ୍ କରିବାନି? ହଁ, ଜେନାମଣି ଦିଲ୍ଲୀପ କୁମାର ରାୟ, ରାଇଟ୍, ଅଜୟ ସାହୁ, ଏଇ ତ ବସି ଆମେ ଗୋଟେ ବ୍ୟାଚମେଟ୍ ମିଟିଂ କରିବା ପାଇଁ ଡିସାଇଡ୍ କଲୁ। ଆରମ୍ଭ ହେଲା ପୋଷ୍ଟ କାର୍ଡରୁ, ସବୁ ସାଙ୍ଗମାନେ ଆଡ୍ରେସ ଲେଖି ପୋଷ୍ଟ କାର୍ଡ ପକା ହେଲା। ତାପରେ ସବୁ ସେଇ ଯୋଉ ସପ୍ତର୍ଷି ପ୍ରିଣ୍ଟର ସାଙ୍ଗର ସେଇଠୁ ସବୁ ପ୍ରିଣ୍ଟ କରିକି ଏନଭଲପ ପଠା ହେଲା। ତାପରେ ଆସିଲା ମୋବାଇଲ ଯୁଗ, ଫୋନ ଯୁଗ। ତାପରେ ଇଏ ବଢି ବଢି ଆଜି ଏତିକି ସଂସ୍ଥାରେ ପହଞ୍ଚି।
କୋଉ ମସିହାରେ ଆରମ୍ଭ କରିଥିଲ?
2015 8ରେ, 2008ରେ, 2008 ଫେବୃଆରୀ 8 ତାରିଖ ଫାଷ୍ଟ ଆମର ହେଇଥିଲା ସାଇନ୍ସ ପାର୍କରେ। ସେଦିନ ସମସ୍ତେ ପ୍ରାୟ ଆସିଥିଲେ। ଏଇ ସଂସ୍ଥା ବଢି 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 ସାଙ୍ଗମାନଙ୍କ ସହଯୋଗ, ସାଙ୍ଗମାନଙ୍କ ଇଏ ସବୁ ଆସି ବଢି ବଢି ଏତିକି ସଂସ୍ଥାରେ ପହଞ୍ଚିଲାଣି, 2025ରେ ପହଞ୍ଚିଲାଣି। ତା ଦେହରେ ବିଭିନ୍ନ ସମୟରେ ବିଭିନ୍ନ ସାଙ୍ଗମାନେ ଆମର ଆଗକୁ ଆସିଛନ୍ତି। ଏ ସଂସ୍ଥା କେମିତି ବଢିବ ସେଥିପାଇଁ ସେମାନେ କାମ କରିଛନ୍ତି। କାମ ବଢି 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 ଆମମାନେ ଭଗବାନଙ୍କ ଆଶୀର୍ବାଦ ବୋଧେ ଆମେ ଏବେ ବି ସୁଦ୍ଧା ସେମିତି ୟୁନାଇଟେଡ୍ ଅଛୁ। ଆଉ ଯେତେ ପ୍ରାୟ ବ୍ୟାଚମେଟ୍ ହେଇଥିଲା ମୋ ଜାଣିବାରେ ସେମାନେ ସବୁ ଛୋଟ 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 ଖଣ୍ଡ ଖଣ୍ଡ ହେଇଯାଇଛନ୍ତି। କିନ୍ତୁ ଆମର ସେମିତି ୟୁନାଇଟେଡରେ ସେମିତି ଚାଲିଛି
ଏବଂ ଚାଲିଥିବ।
ଚାଲିଥିବ, ଚାଲିବ ବି। ତା ଭିତରେ କିଏ ଦିବଙ୍ଗତ ହେଇଛନ୍ତି ସେ ଅଲଗା କଥା, ସେ ନାହାନ୍ତି। ଆଉ ଯୋଉମାନେ ଦିବଙ୍ଗତ ହେବେ ସେମାନେ ରହିପାରିବେନି। ତେଣୁ ଏମିତି ଚାଲିଥିବ।
ନନ୍ଦ। ହଁ, ମୋ ନାଁ ବିନାୟକ ପ୍ରସାଦ ନନ୍ଦ, ଡାକ ନାଁ ହେଲା ବିନୁ। ଅଷ୍ଟମ ଶ୍ରେଣୀରେ ମୁଁ ଏଠି ଆସିକି ବାହାରୁ ନାଁ ଲେଖେଇଥିଲି ଢେଙ୍କାନାଳରେ, ଯଦିଓ ମୁଁ ଢେଙ୍କାନାଳିଆ ପ୍ରକୃତରେ ବାହାରେ ଥିଲି। ଆଉ ତାପରେ ଏଇ ଯୋଉ ମିଟିଂ ଆମର କରିକି ଏମାନେ କଲେ, ଏଥିଲାଗି ୟାଙ୍କୁ ବହୁତ ନାଇଁ, ମୁଁ ଅଷ୍ଟମରେ, ଅଷ୍ଟମ।
ଅଷ୍ଟମ ନା ନବମ ଆସିଲୁ? ଅଷ୍ଟମ।
ତାପରେ ଏମାନଙ୍କ ଯୋଗୁଁ ପ୍ରକୃତରେ ସଂସ୍ଥାଟି ଆମର ଆରମ୍ଭ ହେଲା, ଯୋଉ ଅନିଲ କହିଲା, ଆଉ ଏମାନେ ଏଇ ସଂସ୍ଥାଟିକି ବଞ୍ଚେଇ ରଖିଛନ୍ତି। ମୁଁ ପୁଣି ଏମାନଙ୍କ ସାଙ୍ଗରେ ଆସି 2016ରୁ ଜଏନ୍ କରିବା ଆରମ୍ଭ କଲି, ଏପର୍ଯ୍ୟନ୍ତ ଚାଲିଛି। ଇଭିନ୍ କୋଭିଡ ଟାଇମ୍ରେ ବି ତାକୁ ଆମେ ବଜାୟ ରଖିଥିଲୁ, ଯାହା ହଉ ଚାଲିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆମର ଏଇଟା ଏମିତି ଚାଲିଥିବ। ଏତିକି କହି ମୋର ସାରିଲି ବକ୍ତବ୍ୟ।
ଏଇଟା ଆସିছে ନା।
କିଏ କାହାକୁ ନୁଙ୍ଗୁରୁ କଲା ଏଇଟା ବି କହିବ।
ଅଭଦ୍ର, ତୁ ଅଭଦ୍ର ପିଲାଟା।
ଆରମ୍ଭ। ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ଜବାହର ଚୌକ, ଢେଙ୍କାନାଳ, 79 batch, ବି ବି ହାଇସ୍କୁଲ, C section. ଇଏ ବହୁତ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଜିକି ଦୀର୍ଘ 32 ବର୍ଷ 35 ବର୍ଷ ପାଖାପାଖି ହେଇଯିବ। ବହୁତ ଆମର ଯୋଉ ବନ୍ଧୁମାନେ ଆସିଛନ୍ତି, ସେ ବନ୍ଧୁମାନଙ୍କର ଏଇ ଯୋଉ ମିଳନଟା ଅତି ସୁନ୍ଦର ଭାବରେ ଲାଗୁଛି ଆମକୁ। ଆଉ ବିଗତ ଦିନରେ ଏଇଟା ବି ରହିବ। ଆଉ ମାତ୍ରାଧିକାର ବି ବନ୍ଧୁମାନେ ବି ଆସୁଛନ୍ତି, ନୂଆ ନୂଆ ଯୋଉମାନେ ଜାଣିନାହାନ୍ତି ବି ଆସୁଛନ୍ତି, ଜାଣିଥିବା ବନ୍ଧୁମାନେ ବି ଆସି ପହଞ୍ଚୁଛନ୍ତି। ଆଉ ଆକୁ ଆହୁରି ଉନ୍ନତ କରିବା ପାଇଁ ଆମମାନଙ୍କର ପ୍ରୟାସ ବି ଜାରି ରହିଛି।
କଣ ମୋ ନାଁ ଜୟନ୍ତ ଦାସ।
ହଁ, ମୁଁ
ଜୟଲାଲ ଡାକନ୍ତି କଣ?
ଆରମ୍ଭ କରିବା। ମୋ ନାଁ ଜୟକାନ୍ତ ଦାସ, ମତେ ଜୟଲା ବୋଲି ସମସ୍ତେ ଜାଣନ୍ତି। ମୁଁ ଢେଙ୍କାନାଳ ଜବାହର ଚୌକ ସ୍ଥିତ ବାସଭବନରେ ରୁହେ। ଆଉ ଆମେ 79 ବ୍ୟାଚର ଆମର ଗୋଟେ ବନ୍ଧୁ ମିଳନ ସବୁ ବର୍ଷ ହୁଏ, ଏଇ ବର୍ଷ ବି ହଉଛି। ଏଇ ବର୍ଷ କିନ୍ତୁ ଟିକେ ବୋଧେ ଆମର ଭୁବନେଶ୍ୱର ସାଙ୍ଗମାନେ ଟିକେ ଆସିବାଟା କମିଛି, ଯାହା ହଉ, ବଟ୍ ଆସୁଛନ୍ତି ବି, ବାଟରେ ଅଛନ୍ତି। ଆଉ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ସୁରୁଖୁରୁରେ ଆରମ୍ଭ ହୋଇଛି ଆଉ ଶେଷ ବି ହେବ। ଚାଲୁ, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ବହୁତ ଭଲ ରକମରେ ଏଇଟା ଚାଲୁ ଆଉ ଆଗକୁ ବି ଚାଲୁଥାଉ।
ଘର ମୁଁ ଗୋବିନ୍ଦ ଶତପଥୀ, ଘର ଦେଉଳ ସାହି। ସେ ଏକା ଜିନିଷ, ଆମର 79 ବନ୍ଧୁ ମିଳନ ସବୁ ବର୍ଷ ଚାଲିଛି। ଏ ବର୍ଷ ମଧ୍ୟ ହେଇଛି, ସୁରୁଖୁରୁରେ ଚାଲିଛି। ଭୁବନେଶ୍ୱର ବନ୍ଧୁମାନେ ଅଛନ୍ତି, ରାସ୍ତାରେ ଅଛନ୍ତି ବର୍ତ୍ତମାନ, ସେ ଆଉ ଘଣ୍ଟାଏ ଭିତରେ ପହଞ୍ଚିବେ। ତେଣୁ ଏଇ ବନ୍ଧୁ ମିଳନ ଜାରି ରଖିବା ପାଇଁ ସମସ୍ତ ବନ୍ଧୁମାନେ ଏକ ଅଛନ୍ତି।
କହୁଛି ନା ବହୁତ।
ନାଇଁ, କୃଷି ବିଜ୍ଞାନୀ ତାକୁ ଟିକେ।
ହଁ, କୃଷି ବୈଜ୍ଞାନିକ।
ସିଏ ଆମର ଏଗ୍ରିକଲଚର ଅଫିସର ରିଟାୟାର୍ଡ।
ଗୋଟେ ଗାଡି ଆସିଲା, କିଏ ଆସିଲା ଦେଖ।
ସମସ୍ତଙ୍କୁ ଶୁଭ ସକାଳ। ମୁଁ ଜ୍ୟୋତି ପଟ୍ଟନାୟକ, 79 ବ୍ୟାଚ୍। ଆଜି ବହୁତ ଖୁସି ଲାଗୁଛି ମୋ ପୁରୁଣା ବନ୍ଧୁମାନଙ୍କୁ ପାଇକିରି। ଦୂରରୁ କିଏ କଟକରୁ, କିଏ ଭୁବନେଶ୍ୱରରୁ, ସବୁ ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି। ପ୍ରତିବର୍ଷ ଭଳି ସେକେଣ୍ଡ ସଣ୍ଡେ, ଜାନୁଆରୀ ମାସ ସେକେଣ୍ଡ ସଣ୍ଡେ ଆମେ ଅବଜର୍ଭ କରୁଛୁ, ସେଟାକୁ ଫିକ୍ସ ଭାବେ ରଖିଛୁ। ଯୋଉ ବନ୍ଧୁମାନଙ୍କର ଯାହା ବି ଅସୁବିଧା ହଉ, ସେଦିନ ଏକାଠି ହଉ। ଯାହା ଖୁସି ଲାଗୁଛି, ବହୁତ ସୁରୁଖୁରୁରେ ବହୁତ ବଢିଆ ବନ୍ଧୁମାନେ ଏକାଠି ହଉଛୁ ଆଉ ବଢିଆ ତାକୁ ଏନ୍ଜୟ କରୁଛୁ। ଆଉ ଏଇ ଦିନଟା ଆମେ ବୋଧେ ବର୍ଷକୁ ଥରେ ଅପେକ୍ଷା କରୁ, କୋଉ ଦିନ ଏଇ ଦିନ ଆସିବ, ଆମେ ଏକାଠି ହବୁ ଆଉ ଟିକେ ପୁରୁଣା ଦିନର ସ୍ମୃତିକୁ ଚାରଣ କରିବୁ ଆଉ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରିବୁ। ତା ସାଙ୍ଗରେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଗୋଟେ ବଡ ସୂଚନା ଦଉଛି, ମୋର ଝିଅ ଜାନୁଆରୀ 24 ତାରିଖରେ ଶୁଭ ବିବାହ ହବ। ଭାଇମାନଙ୍କୁ ସମୂହ କହୁଛି, ତାପରେ ମୁଁ ଫୋନରେ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରି ବା ପଦାର୍ଥ ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ ଦେବେ। ଧନ୍ୟବାଦ।
ଏମିତି ଏମିତି ବସନି,
ଠିଆ
ମୋ ସାନ ଭାଇ ଗୋଟେ ଭିଡିଓ କରିବ, ସେଟା ଭଲ ଟିକେ ଆମ ବ୍ୟାଚ୍।
ଟିକେ ପ୍ଲିଜ।
ହଁ।
ନିଜ ନାଁ କହିବୁ, ନିଜ ପରିଚୟ ଦବୁ।
ଇଏ ହେଉଛନ୍ତି ଆମର ହିମାଂଶୁ ମଲ୍ଲିକ, ଏଇ ଯୋଉ କାର୍ଯ୍ୟକ୍ରମ ଆମର ହେଉଛି, ଏହାର ସବୁ ଶ୍ରେୟ ଏ ହିମାଂଶୁ ମଲ୍ଲିକକୁ ଦିଆଯିବ, କାହିଁକି ନା ସେ ଆରମ୍ଭରୁ ଏଇଟାକୁ ବହୁତ ଉତ୍ସାହିତ ଭାବରେ ଏଟାକୁ କରିଆସୁଛନ୍ତି। ଏବେ ମୁଁ ଅନୁରୋଧ କରିବି ହିମାଂଶୁ ଏଥିରେ କିଛି କହିବେ।
ମୁଁ ହିମାଂଶୁ ମଲ୍ଲିକ। 2002 ମସିହାରେ କିଛି ବନ୍ଧୁଙ୍କ ସହିତ ମୁଁ ଆକୁ ଆରମ୍ଭ କରିଥିଲି। 2002 ମସିହା, 2002 ମସିହାରୁ ଆରମ୍ଭ କରିଥିଲି ଏବଂ ଏହା
କହିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜଣଙ୍କୁ ବିଷ୍ଣୁ ପ୍ରାୟ ମୁନି ନମଇ ତାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଭୋ ଜଗନ୍ନାଥ ଦୈତାରୀ ଭୋ ଜଗନ୍ନାଥ। ସର୍ବପ୍ରଥମେ ଆଜିର ଏଇ ନୂତନ ଶୁଭ ବର୍ଷରେ ସମସ୍ତ ବନ୍ଧୁମାନଙ୍କୁ ମୋ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ଆମେ ଯୋଉ ଠିକ ଅଛୁ।
ଆମେ 79 ବ୍ୟାଚର ବି ବି ହାଇସ୍କୁଲ ର ସବୁ ଷ୍ଟୁଡେଣ୍ଟ ଏକାଠି ହେଇଛେ। ମୁଁ ବି ସେକ୍ସନରେ ପଢୁଥିଲି। ମୋର ବନ୍ଧୁ ଥିଲେ ଅନିଲ ମହାପାତ୍ର। ଆମେ ବି ସେକ୍ସନରେ ପଢିଲା ବେଳେ ବି ବି ସ୍କୁଲ ଜାଣିଥିଲେ, ଆମର ରୁଦ୍ର ସାର୍ ଥିଲେ ହେଡମାଷ୍ଟର। ଦୁନିଆ ମାଡ଼ ଖାଇଛୁ ଆମେ। ବସନ୍ତ ସାର୍ ଆମର ମ୍ୟାଥମେଟିକ୍ସ ପଢଉଥିଲେ, ଯୋଉ ମାଡ଼ ଖାଇଛୁ ଭାଇ, ଆମେ ସବୁ ଭୁଲିବୁନି।
ମୁଁ ଯେତିକି ମାଡ଼ ଖାଇଛି, ସମସ୍ତ ମାଡ଼ ଜୀବନ
କିନ୍ତୁ ଯାହା ହଉ, ଏଇ 79 ବ୍ୟାଚର ଆମର ବି ବି ହାଇସ୍କୁଲର ଆମେ ସବୁ ପୁରାତନ ବନ୍ଧୁମାନେ ଆଜିକୁ ଯାହା ହଉ, ଏଇଟା ଏଇ ବନ୍ଧୁ ମିଳନର କାର୍ଯ୍ୟକ୍ରମ ମୋର ଯାହା ମନେ ପଡେ, ଇନିସିଆଲି ବହୁତ ଆରମ୍ଭ କରିଥିଲେ ଆମର ପ୍ରଦୀପ ସିଂ, ଅନିଲ ମହାପାତ୍ର, ହିମାଂଶୁ ମଲ୍ଲିକ, ମୋ ବାବୁ, ଇଏ ବିଭୁ ବାବୁ, ଜ୍ୟୋତି, ଏମିତି ସବୁ ଆମେ ବସିକି। ନାଇଁ, ତାପରେ ଶୁଣ ତୁଳି ଶୁଣ, ଆମେ କାଳିଆ ଶୁଣ, ଆମେ ସବୁ ଆଲୋଚନା ଇନିସିଆଲି ଯୋଉ ଆରମ୍ଭ ହେଲା, ମୁଁ ସେ କଥା କହୁଛି। ଆରମ୍ଭ କରିକି ତାପରେ ଯାହା ହଉ ଆଜି ପର୍ଯ୍ୟନ୍ତ ଏଇଟା ଚାଲିଛି। ଆମମାନେ ମୁଁ ଭାବୁଛି ବୋଧେ ଆମମାନେ ଆଉ ମୁଁ ଆଉ ବର୍ଷେ ପରେ ସିନିୟର ସିଟିଜେନ ହେଇଯିବି। ଆଉ ଆମ ଭିତରୁ ଆମେ I am running with, ହଁ, ନାଇଁ, ମାନେ ମୋର ଡେଟ୍ ଅଫ ବାର୍ଥ ଅନୁସାରେ ମୁଁ ଇଏ ହଉଛି, ମୁଁ ଏଇ ବର୍ଷ ଆର ବର୍ଷ ଆଡକୁ ମୋର ସିନିୟର ସିଟିଜେନ ହେଇଯିବି। ଆମେ ସମସ୍ତେ 60 କ୍ରସ୍ କରିବା, ସିନିୟର ସିଟିଜେନରେ ଆମେ ନାମ ଲେଖିଲେଣି। ଯାହା ହଉ, ସବୁ ବନ୍ଧୁମାନେ ବିଭିନ୍ନ ଜାଗାରୁ ପୁରାତନ ବନ୍ଧୁମାନଙ୍କୁ ଇଏ ଗୋଟେ ବନ୍ଧୁ ମିଳନ ହଉଛି। ଆମେ ଦେଖିକି ବହୁତ ଖୁସି ଲାଗୁଛି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମ କରନ୍ତୁ, ଆମେ ନିଶ୍ଚିତ ଆଗକୁ ଆଗକୁ ଏଇଟା ଯାଉ। କାଲି ହୁଏତ ଆମେ ଥିବା ନଥିବା, କିନ୍ତୁ ଏ କାର୍ଯ୍ୟକ୍ରମ ସଦାବେଳେ ଜାରି ରହୁ। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଆଉ ଥରେ ରହୁଛି, ଜେନାମଣି ଦିଲ୍ଲୀପ କୁମାର ରାୟ।
ତମେ ଏପଟ ସେପଟ କଲେ ମୁଁ ପଳେଇବି। ଆଉ ଆଜିର ପ୍ରଥମେ ମୁଁ ଧନ୍ୟବାଦ ଦେବି ଯୋଉମାନେ ଆୟୋଜକ ଅଛନ୍ତି, ମୁଁ ତାଙ୍କୁ ପ୍ରଥମେ ମାନେ ମୋର ମାନେ ଶୁଭେଚ୍ଛା ଆଉ ଅଭିନନ୍ଦନ ହେଲା। ଆଉ ଭଲ ଭଲ ଆରେଞ୍ଜମେଣ୍ଟ ତାଙ୍କର ଚାଲିଛି ବୋଲି ମୋର ଆଶା। ଆମେ ତ ଜଷ୍ଟ ଆସିକି ପହଞ୍ଚିଲୁ। ଆଚ୍ଛା, ଆଉ ନାଇଁ, ମୋ ତ ସାଫିର ଭାଇ କି ମୋର ସାଫିର ଭାଇ, ଗୋବିନ୍ଦ ଭାଇ, ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ଏକାଠି କରିଛନ୍ତି। ଆମେ ଆଜି ଏକାଠି ମାନେ ଆମେ ଆସି ଅଛୁ। ଆଚ୍ଛା, ସେଇଟା ଚଲା। ଆଚ୍ଛା, 79 ଉପରେ କଣ କହିବି ନା ନାଇଁ ଅଲଗା କୋଉ ମ୍ୟାଟର ଉପରକୁ ଯିବି? 79 ବ୍ୟାଚ୍ ହିସାବରେ ଆମେ ତ ଯେତେବେଳେ ଆମେ ଆରମ୍ଭ କରିଛୁ, ଆଜି ପର୍ଯ୍ୟନ୍ତ ଆମେ ଆରମ୍ଭ କରି ଆସୁଛେ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ, ଯୋଉ ଭାଇମାନେ ଆଜି ଆସିଛନ୍ତି ବା ଯୋଉ ଭାଇମାନେ ଆଜି ନ ଆସିଛନ୍ତି ବି, ସେମାନଙ୍କୁ କେମିତି ଆଣିବା ପାଇଁ ବନ୍ଦୋବସ୍ତ କରନ୍ତୁ, ସେଇଟା ମୋର ପ୍ରଥମ ମାନେ ମୋର ଇଏ ହେଲା। ଆଉ ଯୋଉମାନେ ନ ଆସିଛନ୍ତି ସେମାନଙ୍କୁ ଆଣିବା ପାଇଁ କେମିତି ବନ୍ଦୋବସ୍ତ କର ହେଲା। ଆଉ ଯୋଉମାନେ ଯେତିକି ବି ଆସିଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଭାଇ ରହିଲି, ଏତିକି ରହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଭାଇ, ସମସ୍ତେ ଶୁଣ, ସମସ୍ତେ ଶୁଣ। ମୁଁ ଜଣକୁ ଧନ୍ୟବାଦ ଦେବି, ଯିଏକି ହଉଛନ୍ତି ମୋର ବାଲ୍ୟ ବନ୍ଧୁ। ଆମେ ଜର୍ଜ ୟୁପି ସ୍କୁଲରୁ ଆଜି ପର୍ଯ୍ୟନ୍ତ ବନ୍ଧୁ ହିସାବରେ ଅଛୁ। ସେ ହଉଛନ୍ତି ପ୍ରଶାନ୍ତ ମହାପାତ୍ର ଚଗଲି। ସେ ଆଜି ଆସିକି ଏଠି ଯେହେତୁ ଉପସ୍ଥିତ ଅଛନ୍ତି, ସେ ଯେହେତୁ ଆଜି ଆସି ସେ କୌଣସି ମାନେ ମୁଁ ଦେଖିବାରେ ସେ କୋଉଠିକି ଯାଆନ୍ତି ନାହିଁ। ଶୁଣ, ସେ କୌଣସି ଟିକେ ଯାଆନ୍ତି ନାହିଁ। ତେଣୁ ଆଜି ଯେହେତୁ ସେ ଆସିକି ଉପସ୍ଥିତ ଅଛନ୍ତି, ମୋର ତାଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆସୁଛି। ଆଉ ମୁଁ ଭୁବନେଶ୍ୱରରେ ରହୁଛି। ବର୍ତ୍ତମାନ ମୁଁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ମେମ୍ବର ଭାବରେ କାମ କରୁଛି। ଆଉ କଣ କହିବି, ଆମେ ଆଜି ବହୁତ ସାଙ୍ଗକୁ ମିସ୍ କରୁଛେ, ବହୁତ ସାଙ୍ଗ ଆସିନାହାନ୍ତି। ମୋ ନାଁ ଜବାହର ତ୍ରିପାଠୀ। କହିବି, ଆଉ ଥରେ କହିବି।
ଷ୍ଟାର୍ଟ। ହଁ, ମୁଁ ନିରାକାର ସାମନ୍ତରାୟ, 79 ବି ବି ହାଇସ୍କୁଲ ବ୍ୟାଚ୍ର ମୋର ସହପାଠୀମାନଙ୍କର ଏଇ ଯେଉଁ ବାର୍ଷିକ ପ୍ରତିବର୍ଷ ଗୋଟିଏ ଗୋଟିଏ ଆମର ଏକାଠି ଆମେ ହେଉଛୁ। ଏ ଭାରି ଭଲ କଥା ହେଉଛି। ପରିବାର ତ ସହିତ ଆମେ ଚଳୁଥିଲୁ, ଏବେ ସାଙ୍ଗମାନେ ଯେହେତୁ ଏକାଠି ପ୍ରତିବର୍ଷ ମିଶୁଛୁ, ଆଉ କେହି କେହି ସାଙ୍ଗ ବହୁ ଦିନ ପରେ ମିଶିଲା ପରେ ବି ପରିଚୟ ହଠାତ୍ କରି ହେଇପାରୁନି, କିନ୍ତୁ ଆମେ ନିଜକୁ ନିଜେ ପରିଚୟ ଦେଇକିରି ଯେଉଁ ସ୍ନେହ ଶ୍ରଦ୍ଧା ବର୍ତ୍ତମାନ ପାଉଛେ, ସେ ଭାଇ ଅକୁହା କଥା, ମାନେ କହିବି ହବନି, ଏତେ ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି। ଯାହା ହଉ, ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆମ ସାଙ୍ଗମାନେ, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆଗାମୀ ବର୍ଷ ପାଇଁ ଆମେ ଏମିତି ମଜା ମଜଲିସ ହସ ଖୁସିରେ ସମୟ କାଟୁଥିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ।
Jagannath. Somnath Hota, 1979 BB High School, Dhenkanal. ଆଉ ବର୍ତ୍ତମାନ ତ ସାଙ୍ଗସାଥି ମାନଙ୍କ ମିଳିକି ଦୁଃଖ ସୁଖ ବାଣ୍ଟୁଛି, ଆଉ କିଛି ଦୁଃଖ କିଛି ସୁଖ ଚାଲିଛି। ଆଉ ଏଠି ସବୁ ବର୍ଷ ମୁଁ ପ୍ରାୟ ଆଟେଣ୍ଡ କରେ। ହଁ, ସବୁ ବର୍ଷ ଆଟେଣ୍ଡ କରେ।
ଆମର
ବହୁତ ଦିନ ପରେ ସାଙ୍ଗମାନଙ୍କୁ ବର୍ଷକ ଥରେ ଦେଖା ହେଇପାରୁଛି। କିଏ କୋଉଠି ରହୁଛନ୍ତି ଜାଣି ହଉନି। ବର୍ଷକ ଥରେ ଜାଣି ହଉଛି, ଆର କିଏ ଚାଲି ଯାଇଛି ତାକୁ ବି ଓମ୍ ଶାନ୍ତି କରାହଉଛି, ଇତ୍ୟାଦି ଇତ୍ୟାଦି। ଜୟ ଜଗନ୍ନାଥ।
ମୋ ନାଁ ନିରଞ୍ଜନ ଦାସ, ମୋ ଘର ଢେଙ୍କାନାଳ ଟାଉନରେ। 1979 ବ୍ୟାଚ୍। ଆମେ ସମଗ୍ର ଓଡ଼ିଶାବାସୀଙ୍କୁ 2025ର ସ୍ୱାଗତ ଜଣାଉଛୁ, ସମସ୍ତଙ୍କ ଶୁଭକାମନା କରୁଛୁ। ଜଗତର ନାଥ ଜଗନ୍ନାଥ ସେମାନଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, କୌଣସି ପ୍ରକାର ପ୍ରାକୃତିକ ବିପଦ ଓଡ଼ିଶା ଭିତରେ ନ ଆସୁ। ଏବଂ ଆମର 79 ବ୍ୟାଚ୍ ଆମର ଦୀର୍ଘ ଦିନ ଧରି ଚାଲିଛି, ଯେଉଁଟାକି ଅନ୍ୟ ଜାଗାରେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁନୁ, କିନ୍ତୁ ଆମେ ମାନେ ଜୋରସୋର ଦେଇକରି ଆମେ କଣ୍ଟିନ୍ୟୁ କରୁଛୁ ଆଜିକି 30 ବର୍ଷ ହେଲା। ଏବଂ ଆଗାମୀ ଦିନ ଶେଷ ହେଲା ଯାକେ ବି ଆମ 2019 ବ୍ୟାଚ୍ ଲଗାତାର ଚାଲୁ ରହୁ। ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛୁ ଏବଂ 79 ବ୍ୟାଚ୍ ମାନଙ୍କର ଦୀର୍ଘାୟୁ ହଉ ଏବଂ ଓଡ଼ିଶା ବି ଦୀର୍ଘାୟୁ ହଉ, ଓଡ଼ିଶାର ଜନସାଧାରଣ ଦୀର୍ଘାୟୁ ହୁଅନ୍ତୁ। କୌଣସି ସମସ୍ୟା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ କାହାକୁ ନ ପକାନ୍ତୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଭିତରେ ନ ପକାନ୍ତୁ ଏବଂ ସୁଖ ସମୃଦ୍ଧି ଭରି ଦିଅନ୍ତୁ ଓଡ଼ିଶାବାସୀ। ଜୟ ଶ୍ରୀ ଜଗନ୍ନାଥ। ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଦେବାୟ ଜୟ, ପ୍ରଭୁ ସଙ୍କଟ ମୋଚନ ଜୟ, ପ୍ରଭୁ ବିଘ୍ନନାଶ।
ଏଇଟା ହେଲା ଗୋଟେ ମଜା।
ଆରମ୍ଭ କର।
ଭଏସ ଦେବି। ପରିଚୟ ମୋର ଦରକାର ନାହିଁ, ମୋ ପରିଚୟ ଏମାନେ, ମୋ ପରିଚୟ କିଛି
ସମସ୍ତେ ନାଁ କହି କହିବୁ।
କହିବୁ। ମୋ ନାଁ ଅନୁପ ମହାପାତ୍ର, ବାକି ବନ୍ଧୁମାନେ ନାଁ କହିବେ। ହଁ।
ବିଭୁ।
ନିରଞ୍ଜନ।
ଆମେ ବନ୍ଧୁ। ଏଇଟା ଗୋଟେ ବିରାଟ ମେଳା ନୁହେଁ, ଏଇଟା ହଉଛି ଏଇଟା ହଉଛି ବନ୍ଧୁ ମିଳନ।
ବନ୍ଧୁ ମିଳନ।
ଯୋଉଠି ବନ୍ଧୁମାନେ ନାହାନ୍ତି, ସେଠି ଜୀବନରେ ରଙ୍ଗରସର କିଛି ମତଲବ ନାହିଁ।
ମୂଲ୍ୟ ନଥାଏ।
ତେଣୁ ଗୋଟେ ରଙ୍ଗ ରହିଲା, ଓଡିଆର ଗୋଟେ କଥା ଅଛି ଯେ ଏ ରଙ୍ଗ ରହିଲେ ହେଲା, କିନ୍ତୁ ଆମେ ଜାଣିଛୁ ଏ ରଙ୍ଗ ରଖିଛୁ, ତଥାପି ବୁଢା କାଳରେ ଆମେ ରସିଛୁ।
ବୁଢା ହେଇନୁ।
ଏବେ ବି ଆମେ
ଲୋକ ଆମକୁ ବୁଢା କହୁଛନ୍ତି, କିନ୍ତୁ ଆମ ହୃଦୟରେ ଆମର ପିଲାଦିନର ସେଇ ସୁଲଭ ସଚଳତା ଅଛି ଏବଂ ଏବେ ବି ଚପଳତା ଅଛି।
ଯୁବ ସୁଲଭ ଅଛି,
ଆମେ ଅନୁଭବ କରୁଛୁ ଯେ ଆମେ ଏକ।
ବୟସ ହେଇଥିଲେ ମଧ୍ୟ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ନେ।
ନବବର୍ଷ ଆରମ୍ଭରେ ସମସ୍ତ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। 62 ବର୍ଷରେ ଆମେ ପଦାର୍ପଣ କଲେ, ଆଉ ଶିକ୍ଷକ ଜୀବନ କହିଲେ 37 ବର୍ଷ ଶିକ୍ଷକତା ଜୀବନ ବିତେଇଲା ପରେ 23 ଜୁଲାଇରେ ମୁଁ ଅବସର ଗ୍ରହଣ କରିଛି। ଆଉ ସାଙ୍ଗମାନେ ତ ସମସ୍ତେ ମୋତେ ଜାଣିଛନ୍ତି, ଯାହା କହିଛନ୍ତି, କିନ୍ତୁ ଗୋଟେ ଜିନିଷ ହଉଛି ଯେ ଶ୍ଲୋକ ଟିକେ ବୋଲିଦେବି, ଗୋଟେ ଭଜନ ଗାଇଦେବି, ମୋର ହେଲା ଏତିକି। କହିବ ବହୁତ ଅନେକ ଅଛି, କହିବି ମୁଁ। ହଉ ଟିକେ। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ଦୀପ୍ତಂ ନବଘନ ରୁଚିରಂ ସେବିତಂ ଅଗ୍ରଜେନಂ ଭଦ୍ରାୟା ବାମ ଭାଗେନ ରଥ।
माई काहे को दुनिया बनाई तूने, काहे को दुनिया बनाई। दुनिया बनाने वाले, दुनिया बनाने वाले, क्यों तेरे मन में समाई, काहे को दुनिया बनाई तूने, काहे को दुनिया बनाई। काहे बनाया तूने माटी के पुतले, आरती ये प्यारे प्यारे मुखड़े उजाले। काहे बनाया तूने दुनिया का मेला, जिसमें लगाया तूने जवानी का खेला।
तमाशा देखे, चुप चुप तमाशा देखे, वाह जुदाई, काहे को दुनिया बनाई तूने, काहे को दुनिया बनाई। दुनिया बनाने वाले, दुनिया बनाने वाले, क्यों तेरे मन में समाई, काहे को दुनिया बनाई तूने, काहे को दुनिया बनाई। अरे दिल को देखो चेहरा ना देखो, अरे दिल को देखो चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा, दिल सच्चा और चेहरा झूठा, दिल सच्चा और चेहरा झूठा, दिल सच्चा और चेहरा झूठा। डम डम डिगा डिगा, डम डम डिगा डिगा, मौसम भीगा भीगा, बिन पिए मैं तो गिरा, मैं तो गिरा, मैं तो गिरा, हाय अल्लाह, सूरत आपकी सुभान अल्लाह, हाय अल्लाह, सूरत आपकी सुभान अल्लाह। सुहाना सफर और ये मौसम हसीं, सुहाना सफर और ये मौसम हसीं, हमें डर है हम खो ना जाए कहीं, सुहाना सफर और ये मौसम हसीं, सुहाना सफर और ये मौसम। ये कौन हंसता है फूलों में चुप कर, बाहर बेचैन है जिसके धुन पर। ये कौन हंसता है फूलों में चुप कर, बाहर बेचैन है ऐसे धुन पर। कहीं गुनगुन कहीं सुन सुन के जैसे नाचे जमी। सुहाना सफर और ये मौसम हसीं, सुहाना सफर और ये मौसम हसीं, हमें डर है हम खो ना जाए कहीं, सुहाना सफर और मौसम हसीं। ମୋ ସାଙ୍ଗେ ଲାଗନା ରେ ମତେ ତୁ ଛୁନା ମତେ, ମତେ ତୁ ଛୁନା ମତେ, ସାରା ରାତି କାଲି ଜର, ଏ ମତେ ସାରା ରାତି କାଲି, ସାରା ରାତି କାଲି ଛଟପଟ ହେଲି, ସାରା ରାତି କାଲି ଛଟପଟ ହେଲି, କାହିଁ କାହିଁ ଗୋରି କାହିଁ ତୋର ମୋ ସାଙ୍ଗେ ଲାଗନା ରେ ମତେ ତୁ ଛୁନା ମତେ, ମତେ ତୁ ଛୁନା ମତେ, ସାରା ରାତି କାଲି ଜର, ଏ ମତେ ସାରା ରାତି କାଲି ଜର। Okay, thank you. ନୟନ ହେ ଚକା ନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳ ଚକ୍ରେ ଦେଖିବାକୁ ପତିତ ପାବନ, ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳ ଚକ୍ରେ ଦେଖିବାକୁ ପତିତ ପାବନ। ନରେନ୍ଦ୍ର ଜଳରେ ଟିକେ, ନରେନ୍ଦ୍ର ଜଳରେ ଟିକେ କରିବି ସ୍ନାନ। ଚକା ନୟନ ହେ ଚକା ନୟନ।
ଚକା ନୟନ ହେ ଚକା ନୟନ, ଆନନ୍ଦ ବଜାରେ ଅଭଡ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଆନନ୍ଦ ବଜାରେ ଅଭଡ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଜୀବନର ଦୁଃଖ ସବୁ, ଜୀବନର ଦୁଃଖ ସବୁ କରିବି ମୋଚନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଏହି ଦୟା ହେଉ ପ୍ରଭୁ, ଏହି ଦୟା ହେଉ ପ୍ରଭୁ, ଶ୍ରୀ ରାଧା ମୋହନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଏଇଠି ଗୋଟେ ମନେ ପକେଇ ଦଉଛି, ମାନେ ବୋଧେ ସେକେଣ୍ଡ ଥାର୍ଡ ଇୟର ନହେଲେ ଫୋର୍ଥ ଇୟର କଲେଜ ଆମ ଫଙ୍କସନ ହଉଥିଲା, ଆମର ଭାଇ ଯାଇଥିଲେ ଗୀତ ଗାଇବା ପାଇଁ। ଫଙ୍କସନ ଗାଇଲେ, ମା ତୁମେ ଜଗତର ଭରସା, ରହିଗଲା। ତ ଆମେ ଯାଇ ତାକୁ ଟେକି ନେଇ ଆସିଲୁ।
ଅନିଲ ଯାଇକି ଗୋଟେ ଇଏ କରିକି ଧରିକି।
ପିନୁ ଆରମ୍ଭ କଲି, ଶୁଣ। ସକାଳେ ରହିଛି, ମାନେ ଆସନ୍ତାକାଲି ସକାଳୁ ଗୋଟେ ଇଣ୍ଟରଭ୍ୟୁ ଅଛି ଭୁବନେଶ୍ୱରରେ। ସବୁ ଧ୍ୟାନ ଦେଇକି ଶୁଣ। ତା ପୂର୍ବ ଦିନ ଯାଇକି ଭୁବନେଶ୍ୱର ରହିବା ପାଇଁ ଗୋଟେ ଟୋକାଟେ ଗୋଟେ ହୋଟେଲରେ ପହଞ୍ଚିଲା। ଠିକ ଅଛି, ଗୋଟେ ରୁମ୍ ବୁକ୍ କରିବା ପାଇଁ ସେ ପହଞ୍ଚିଲା। ଠିକ ସେଇ ସମୟରେ ଆଉ ଗୋଟେ ଝିଅଟେ ପହଞ୍ଚିଲା। ତ ସେ ହୋଟେଲ ବାଲା କହିଲା, ଗୋଟିଏ ରୁମ୍ ଅଛି, ଆଉ ଯିଏ ହେଲେ ଜଣେ ରହିବେ। ସେଠୁ କଣ କରିବେ? ଦି ଜଣ କଥା ହେଇକି କହିଲେ, ନା ଆମେ ଦି ଜଣ ଯାକ ଗୋଟେ ରୁମରେ ରହିଯିବା, ଜଣେ ତଳେ ଶୋଇଯିବ, ଜଣେ ଉପରେ ଶୋଇଯିବ, ହେଲା କି? ତ ଏମିତି ହେଇକି ସେମାନେ ସେ ରୁମଟିକୁ ବୁକ୍ କରିଦେଲେ। ଏବଂ ଏବେ ଶୁଣ ବେ, ଏ କଣ ଇଆଡ଼େ ସିଆଡ଼େ ହଉଛ?
ଯିଏ ଗପିବ ସିଏ କହିବ।
ହଁ, ମୁଁ କଣ କହିଲି କହିଲୁ? ହେଲା, ସେଠୁ ସେମାନେ ସେ ରାତିଟାରେ ସେମାନେ ରହିଲେ। ତ ସକାଳୁ ଉଠିଲେ। ସକାଳୁ ଉଠି ସେଠୁ ପୁଅଟା ବାଲକୋନି ଉପରକୁ ଯାଇଛି। ସେଠୁ ଝିଅଟା ତା ପାଖକୁ ଆସିଲା, କହିଲା, ଏ ଦେଖ, ସେ କେତେ ବଢିଆ ଗୋଲାପ ଗୁଡା ସବୁ ଲାଗିଛି, କିନ୍ତୁ କେମିତି ଆଣିବା, କଣ୍ଟା ଗୁଡା ଅଛି। ଝିଅଟା କହିଲା, ତମେ ଭାରି ଆଣିଲା ବାଲା, ତମେ କାଲି ସକାଳେ ତକିଆଟା ଦେଇପାରିଲନି, ଆଜି ତମେ ଆସିକି କଣ୍ଟା ଦେଇକି ଫୁଲ ଆଣିପାରିବ ନାଇଁ? ଏତିକି। ହସ ଲାଗିଲାନି କାହାକୁ?
ଆଚ୍ଛା, ସେଇଟା ତୁ ନୁହଁ ତ?
ଲାଗିଲାନି?
ସେଇଟା ତୁ ନୁହଁ ତ ସେ ପୁଅଟା?
ନାଇଁ।
ହେଇପାରେ।
ଝିଅର ଗଲା ବର୍ଷ ଏଇଠି ଥିଲା, କହିଲା ବାବା ଏଇଠି ଯିବା ହାଇଦ୍ରାବାଦ ବୁଲିକି ଆସିବା। ସେ ଅଛି ସେଠି ହାଇଦ୍ରାବାଦରେ ଥିଲା। ସେ କହିଲା ପିଉସା ଯିବେ କାହିଁ, ରୁହନ୍ତୁ ଆଉ।
ଆଉ କିଏ ରହିଲା?